Preeti. Welcome to my YouTube channel Charming Preeti. ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ଆଜି ମାମୁଁ ଘରେ ମୋର ସେକେଣ୍ଡ ଡେ। ଏଇଠି ବହୁତ ଥଣ୍ଡା ପଡ଼ୁଛି। ମୋ ମାମୁଁ ଘର ହେଉଛି କେଉଁଝର। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଜୋର ଏପଟେ କୁହୁଡ଼ି ପଡ଼ିଛି। ମାନେ ଏବେ ଟାଇମ୍ ହେଲାଣି 8:30, ମାନେ 8:30 ହେଲାଣି ଟାଇମ୍, ଏବେ ବି କୁହୁଡ଼ି ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି, ବହୁତ ଜୋରେ କୁହୁଡ଼ି ପଡ଼ିଛି। ତ ଏଠି ବହୁତ ଥଣ୍ଡା ପଡ଼ୁଛି। ଆଜି ମୋର କି ବାହାରକୁ ବୁଲିବାର ଯିବାର ଅଛି। ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କ ସହିତ ସେୟାର କରିବି ଆଉ ମୋର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଏବେ ଟାଇମ୍ ହେଲାଣି 9:30, ଏପର୍ଯ୍ୟନ୍ତ ବି ଥଣ୍ଡା ଲାଗୁଛି ମୋତେ। ସେଥିପାଇଁ ମୁଁ ରୁମ୍ ହିଟର୍ ଦେଇକି ବସିଛି। ଦେଖନ୍ତୁ କେମିତି ମୁଁ ବସିଛି ରୁମ୍ ହିଟର୍ ଲଗେଇକି ତା ଆଗରେ, ପୁରା ସାମ୍ନାରେ। ମୋତେ ଏତେ ଜୋରେ ଥଣ୍ଡା ଲାଗୁଛି, ମୋତେ ମାନେ ଶୋଇପଡ଼ିବାକୁ ପୁଣି ଇଚ୍ଛା ହେଉଛି। ମୋ ଆଈ ଶୋଇଛନ୍ତି, ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ଆସିକି 9:30 ହେଲାଣି। କ'ଣ ଉଠି କ'ଣ କରିବେ ଯେ, ଥଣ୍ଡା ଲାଗୁଛି ଏତେ, ସବୁ ଶୋଇପଡ଼। ଆମେ ଯାଉଛୁ ବୁଲିବାକୁ, ଆଈ, ମାମୁଁ ଆଉ ମୁଁ। ଆମେ କୁଆଡ଼େ ଯାଉଛୁ ଆପଣଙ୍କ ସହିତ ସେୟାର କରିବି। ହଉ, ଚାଲନ୍ତୁ ଯିବା।
ଏବେ ଆମେ ଯାଉଛୁ ବୁଲିବାକୁ ସିଦ୍ଧମଠ। ସେଠି ଯଜ୍ଞ ହେଉଛି ଆଉ ତା ପାଖରେ ବି ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ଯଜ୍ଞ ହେଉଛି। ଚାଲନ୍ତୁ ଯିବା। ଏଇଟା ହେଉଛି ସେ ଜଗନ୍ନାଥ ମନ୍ଦିର। ତ କେହି ବି ଏଠି ଲୋକ ନାହାନ୍ତି। ଆଉ ମୁଁ ସାଇଡ଼୍ରେ ଆପଣଙ୍କୁ ଦେଖିବି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯଜ୍ଞ କେଉଁଠି ହେଉଛି। ଚାଲନ୍ତୁ ସେଇଠି। ଏଠି ବି ଅଲଗା ମନ୍ଦିର କିଛି ଅଛି, ଏଠି ବାହାଘର ବି ହୁଏ। ତ ସେଠି ହେଉଛି ଯଜ୍ଞ ହେଉଛି ସେ ସାଇଡ଼୍ରେ। ରୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ସେଠି ବହୁତ ବଚନ ବି କହୁଛନ୍ତି।
ତମେ ରହିଯାଉଛ, ମୁଁ ଜାଣିପାରୁନି।
ଚାଲନ୍ତୁ ଦେଖିବା।
ରଖ, ଆମେ ଆସୁ କି ଥଣ୍ଡା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଯଜ୍ଞ ହେଉଛି ଆଉ କି ବଚନ ଦିଆଯାଉଛି। ଚାଲନ୍ତୁ ଯିବା ସେଠିକି।
ସେବା। ଏ ପାଞ୍ଚଟି ନିୟମକୁ ଯେଉଁ ବ୍ୟକ୍ତି, ନାରୀ ହଉ ପୁରୁଷ ହଉ, ଯେଉଁ ବ୍ୟକ୍ତି ପାଳନ କରେ, ତା ପଛେ ପଛେ ଆନନ୍ଦ ଧାଇଁ ଧାଇଁ ଯାଏ। ଗୁରୁ କହିଛନ୍ତି, ତୁ ଗୋଟିଏ ପାଦ ମୋ ଆଡ଼ିକି ବଢା, ମୁଁ 10 ପାଦ ଆଗେଇ ଯାଇ ତୋତେ କୋଳେଇ ଆଣିବି। ତେଣୁ ସମସ୍ତେ ଧର୍ମ ଦିଗକୁ ମନ ବଳାଅ, ଶାନ୍ତି ହୁଅ, ଶାନ୍ତି ଆନନ୍ଦରେ କଥାବାର୍ତ୍ତା କର, ବିଚାର କର ଯେ ମୁଖରୁ ଯେମିତି ବାହାରୁଥିବା କଥା କାହାରି ମନରେ ଆଘାତ ନ ଦିଏ, ମୁଖରୁ ବାହାରୁଥିବା କଥା ଯେମିତି କାହାରି ମନକୁ କଷ୍ଟ ନ ଦିଏ, ଏ ଶରୀର ଦ୍ୱାରା କୌଣସି ଯେମିତି ଖରାପ କାମ ନ ହୁଏ, ଏ ମନ ଭିତରେ କୌଣସି ଖରାପ ଚିନ୍ତା ଯେମିତି କେତେବେଳେ ନ ପଶେ। ଏଇ ତିନୋଟି ଜିନିଷକୁ ପରିମାର୍ଜିତ କଲେ ମନୁଷ୍ୟ ଭଲ ବାଟକୁ ଯିବ, ଗୁରୁ ଦେଇଥିବା ନିୟମ ଆଡ଼ିକି ଯିବ। ନିୟମକୁ ପାଳନ କଲେ ଶାନ୍ତି ଆଉ ଆନନ୍ଦ ଆପେ ଆପେ ମିଳିଯିବ, ଆନନ୍ଦ ଆପେ ଆପେ ମିଳିଯିବ। ତେଣୁ ଇଏ ହେଉଛି ଯଜ୍ଞ। ଯଜ୍ଞର ଫଳ ଅତି ମିଠା। ତାକୁ
ଆପଣମାନେ ତ ଦେଖିଲେ କେମିତି ଯଜ୍ଞ ହେଉଥିଲା। ଏବେ ଚାଲନ୍ତୁ ଘରକୁ ଯିବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଜିନିଷ। ଏଇଟା ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର। ସେ ବାଟରେ ପଡ଼େ ଏଇଟା ଗୁଣ୍ଡିଚା ମନ୍ଦିର। ଦେଖିଲେ ତ? ହଉ, ଚାଲନ୍ତୁ ଯିବା ମାମୁଁ ଘରକୁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାମୁଁଙ୍କ ଘରେ। ଏବେ ଆସିକି ଟିକେ ଲେଟ୍ ହେଇଯାଇଥିଲା, ଯେହେତୁ କେହି ନାହାନ୍ତି ତ ମୁଁ ସନ୍ଧ୍ୟା ଦେଲି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଠାକୁର ଘର। ଦେଖନ୍ତୁ, ଏଠି ମୋର ଠାକୁର ରୁହନ୍ତି ମାମୁଁ ଘରେ। ମୁଁ ଏବେ ସନ୍ଧ୍ୟା ଦେଲି।
ମୁଁ ଏବେ ଯାଇଥିଲି ମୋ ମାମୁଁଙ୍କ ସହିତ ମାର୍କେଟକୁ। ଦେଖନ୍ତୁ, ମୋ ମାମୁଁଙ୍କ ସହିତ ମୁଁ ମାର୍କେଟରୁ କ'ଣ ଆଣିଛି।
ଆପଣମାନେ ତ ଆଜି ଦେଖିଲେ ମୁଁ ଯାଇଥିଲି ବୁଲିବାକୁ, ଆପଣମାନଙ୍କ ସହିତ ସେୟାର କଲି।
କିନ୍ତୁ କାଲିର ବ୍ଲଗ୍ ଆହୁରି ସ୍ପେଶାଲ୍ ହେବାକୁ ଯାଉଛି। ମୁଁ ଆହୁରି ଭଲ ଜାଗାକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯେଉଁ ଭିଡ଼ିଓ ବି ମୁଁ ପୋଷ୍ଟ କରିବି, ସବୁଥିରେ ନୋଟିଫିକେସନ୍ ତୁମେ ଫାଷ୍ଟ ପାଇପାରିବ। ମୁଁ ଭାବୁଛି ଏଇଠି ହିଁ ବ୍ଲଗ୍କୁ ଏଣ୍ଡ କରିବି। ତ ରଖୁଛି, ଟାଟା, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Take care.